ବ୍ରହ୍ମଗିରି ଗମ୍ଭାରୀ ଗାଁରେ ରାଜନୈତିକ ବିବାଦକୁ ନେଇ ବୋମା ଓ ଗୁଳିମାଡ଼ ପରିସ୍ଥିତି ସଙ୍ଗୀନ ହୋଇଛି। ଶତାଧିକ ବୋମା ଓ ଗୁଳିମାଡ଼ ଯୋଗୁଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ବିଳମ୍ବରେ ପୁଲିସ ଗାଁରେ ପହଞ୍ଚିଥିଲା। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପ୍ରାୟ 5 ପ୍ଲାଟୁନ୍ ପୁଲିସ ଫୋର୍ସ ଗାଁରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ପୁରୀ ଶ୍ରୀକ୍ଷେତ୍ର କଲୋନୀରେ ଗୁଳିମାଡ଼। ଦୁର୍ବୃତ୍ତମାନେ ସ୍ଥାନୀୟ ଶରତ ମେକାପଙ୍କ ଘର ଉପରେ ବୋମା ମାଡ଼ କରିଛନ୍ତି। ଏଥିରେ ଶରତଙ୍କ ଘରର ମୂଲ୍ୟବାନ ଆସବାବପତ୍ର ନଷ୍ଟ ହୋଇଯାଇଛି। ଆଜି ଅପରାହ୍ନରେ ଦୁଇ ଜଣ ଦୁର୍ବୃତ୍ତ ଶରତଙ୍କ ଘର ଉପରେ ଅଚାନକ 10ରୁ 12 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ କେହି ଆହତ ହୋଇନାହାନ୍ତି। ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଶରତ ପୋଲିସରେ ଅଭିଯୋଗ କରିଛନ୍ତି। ସମୁଦ୍ରକୂଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ତେବେ ଦିନ ଦ୍ୱିପହରେ ଏଭଳି ଗୁଳିମାଡ଼ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି।